ଗୋବର ଲିପାଟା ଭଲ।
ତଳେ ବସିକି ଖାଇବା। ଯୋଉ ଟେଷ୍ଟ ମନ୍ଦିର ଡାଲମା।
ଅରୁଆ ଭାତ ଡାଲମା।
ଗୋବରରେ ବସିକି ଖାଇଲେ ରୋଗ ଦୂର ହବ, ପବିତ୍ର। ଗୋବରଟା ହଉଛି ପବିତ୍ର।
ୟେସ୍।
ଠାକୁରଙ୍କ ପାଖେ ସଦାବେଳେ ଗୋବର ଦରକାର ଠାକୁର ପୂଜାରେ, ନହେଲେ ସିଏ ସିଦ୍ଧ ନୁହଁ।
ହଁ, ଏଇଟା।
କୃଷକ କମିଟି ଆମର ଗୋବର ଲିପିକି ଖାଇବାକୁ ଦଅନ୍ତି ଲୋକଙ୍କୁ। ଯେତେ ପ୍ରସାଦ ସେବନ କରିବେ, ଲିପା ହେଇକି ବସି ଖାଇବେ।
ରେଡି।
ଆମେ ତଳେ ବସି ଖାଇବା, ଆମର ସେ ସବୁ ଚେୟାର ବେଞ୍ଚ ନାହିଁ। ତଳେ ବସିକି ଗାଁ କଥା ନା।
ଏବେ ଦେଖନ୍ତୁ, ଆମର ସୂର୍ଯ୍ୟ ପୂଜା ଚାଲିଛି। ଦେଖନ୍ତୁ, ଆମର ଏବେ ଗୋ ପୂଜା ଚାଲିଛି। ଗୋ ପୂଜାରେ ଗାଈଙ୍କୁ ପୂଜା କରାଯାଏ, ତା ସହିତ ବନ୍ଦାପନା କରାଯାଏ। ତଳୁ ପୁରା ଘାଣ୍ଟି ଆଉ ଦେ କଣ ବାଲିରୁ। ହର ହର ମହାଦେବ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଆଜି ଦେଖନ୍ତୁ, ସକାଳ 7ଟା ବାଜିଲାଣି ଏବେ ଟାଇମ୍। ଆଉ ଆମର ସେଠି ନୁରୁଜ ପକାଉଛନ୍ତି ଭାଇନାମାନେ। ଏବେ ଗୋ ପୂଜା ହେବ, ତା ସହିତ ସୂର୍ଯ୍ୟ ପୂଜା ହେବ। ଆଜିର ଦିନଟା ଆମେ ଆରମ୍ଭ କରିବା ଏଇଟା। ଆଜି ବହୁତ କିଛି କାର୍ଯ୍ୟକ୍ରମ ଅଛି, ସେ ବିଷୟ ତ ଆଗକୁ କହୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଦୁଇ ଭାଇ ଶୋଇଛନ୍ତି କାଲି ରାତିରେ, କାରଣ ମନ୍ଦିରରୁ କେହି ଘରକୁ ଯିବେନି ଶୋଇବା ପାଇଁ। ଏବେ 7ଟା ବାଜିଲେ, ସେ ଶୋଇଛନ୍ତି ଷ୍ଟେଜ୍ ଉପରେ। ଏ ଦୁଇ ଜଣ ଶୋଇଛନ୍ତି, ଦେଖ, ଉଠୁନାହାନ୍ତି ଏତେବେଳେ ଯାଏଁ। ଏ କାଳୁଆ, ଦେଖନ୍ତୁ, ଏବେ ଟାଇମ୍ ହେଲାଣି, ଆମର ଯଜ୍ଞ କାମ ଆରମ୍ଭ ହେଲାଣି। ଆଉ ଯଜ୍ଞ କାମ ଆରମ୍ଭ ହେଲାଠୁ ସମସ୍ତେ ସେଠି ଯାଇ ପ୍ରାର୍ଥନା କରିବେ, ସୂର୍ଯ୍ୟ ପୂଜା ହେବ। ଆପଣ ତ କହୁଥିଲେ ଆଗରୁ ସୂର୍ଯ୍ୟ ପୂଜା ହେବ, ତାପରେ ଗୋ ପୂଜା ହେବ, ବହୁତ କିଛି ଅଛି। ତାପରେ ସକାଳୁ କ'ଣ ଖାଇବା ବ୍ୟବସ୍ଥା ହେଇଛି, ଆସନ୍ତୁ ଆଗ ସେଗୁଡ଼ା ବି ବୁଝି ନେବା। କ'ଣ କ'ଣ ଖାଇବା ହେଉଛି ଆଜି ଦିନରେ, କ'ଣ ଖାଇବେ, ରାତିରେ କ'ଣ ଖାଇବେ, ଏବେ କ'ଣ ଖାଇବେ, ତ ଚାଲନ୍ତୁ ବୁଝିଦେବା। ଆମେ ଦେଖନ୍ତୁ, ଆମର ରୋଷେଇ କାମ ଆରମ୍ଭ ହେଇଗଲାଣି। ଏବେ କ'ଣ ହେବ?
ଉପମା ଡାଲମା।
ଉପମା ଡାଲମା ମର୍ଣ୍ଣିଂରୁ। ତ ବର୍ତ୍ତମାନ ଦେଖିଲେ ଉପମା ଆଉ ଡାଲମା ହେବ, ସମସ୍ତେ ଖାଇବା। ତ ମୁଁ ଆପଣଙ୍କୁ ଦେଖିବି ସବୁ କିଛି ଆଗକୁ। ତ ଚାଲନ୍ତୁ, ଆମର ଯଜ୍ଞ ଆରମ୍ଭ ହେଲେ ସେଠି ଟିକେ ପ୍ରାର୍ଥନା କରିଦେଇ ଆସିବା। ଦେଖନ୍ତୁ, ପିଲାମାନେ ଆମର ସକାଳୁ ସକାଳୁ ସଫାସଫି କଲେଣି। ସନ୍ତୋଷ ଯିଏକି ତାର ଦାୟିତ୍ୱ ହେଲା ସଫା କରିବା ଦାୟିତ୍ୱ। ଏଠାରେ ଏଇ ସୂଚନା କେନ୍ଦ୍ରରେ, ସୂଚନା କେନ୍ଦ୍ର ତାକୁ ଦାୟିତ୍ୱ ଦିଆଯାଇଛି। ଏଠି କୌଣସି ଗେଷ୍ଟ ଆସିଲେ ସିଏ ତାର ସବୁ ବୁଝାବୁଝି କରିବ, କ'ଣ କେମିତି ଗେଷ୍ଟ ତାକୁ ଚର୍ଚ୍ଚା କରାଯାଏ, ଏସବୁ କରିବ, ଏଇଠି ସଫା ରଖିବ, ତାର କର୍ତ୍ତବ୍ୟ ଦିଆହେଇଛି। ତ ସବୁ ମର୍ଣ୍ଣିଂରୁ ସେ କାମରେ ଲାଗିଗଲାଣି। ତ ଆମର କାମ ମଧ୍ୟ ଆଗକୁ ଅଛି, ମୁଁ ଆପଣଙ୍କୁ କହିବି।
ରେଡି ହେଇଯିବି।
ହଁ, ରେଡ଼ି।
ନାରାୟଣ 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 ହରେ।
ସହସ୍ରାକ୍ଷ ନମୋ ନମ ତେଜ ରାସଏ ନମୋ ନମ ସହସ୍ରାକ୍ଷେ।
ତ୍ରିଭୁବନ ତିମିର ନିକନ୍ଦନ ତ୍ରିଭୁବନ ଦେବ ଦେବ ପ୍ରଣମାମି ସୂର୍ଯ୍ୟं।
ସବିତୁର୍ବରେଣ୍ୟं।
ପୁନାତୁମଙ୍ଗଦ
ସବିତୁର୍ବରେଣ୍ୟं। ପୁନାତୁମଗତ ସବିତୁର୍ବରେଣ୍ୟं।
ଜନମଣ୍ଡଳಂ ତ୍ରୈଲୋକ୍ୟପୂଜ୍ୟं ତ୍ରିଗୁଣାତ୍ମରୂପं ସମସ୍ତ ତେଜ ହରମୟ ଦିବ୍ୟରୂପं।
ପୁନାତୁମଗତ ସବିତୁର୍ବରେଣ୍ୟं। ପୁନାତୁମଗତ ସବିତୁର୍ବରେଣ୍ୟं।
ମାନେ ଭାଇ ଦେଖିଲେ, ଆମର ସୂର୍ଯ୍ୟ ପୂଜା ସରିଲା। ଆମେ ସମସ୍ତେ ସୂର୍ଯ୍ୟ ପୂଜା କଲୁ। ବହୁତ ସମୟ ଲାଗିଗଲା, ମିନିମମ୍ ଅଧଘଣ୍ଟା ଲାଗିଗଲା କଲେ ସୂର୍ଯ୍ୟ ପୂଜା। ହଁ, ଏବେ ସମୟ ଆସିଲା ଗୋ ପୂଜା ହବ। ମୁଁ ଆପଣଙ୍କୁ ଦେଖେଇବି ଗୋ ପୂଜା, ତାପରେ ଯିବା। ମୋତେ ଭୋକ ଲାଗିଲାଣି। ଏବେ ଟାଇମ୍ ହେଲାଣି 10:30 ବାଜିଲାଣି। ଭୋକ ମାନେ ସାଙ୍ଘାତିକ ଜୋର ହେଲେ ଭୋକ ହେଲେ। ତ ଚାଲନ୍ତୁ, ଆଗ ଖାଲି ଗାଈ ଗୋ ପୂଜା ସରିଗଲେ ଆମେ ଖାଇବା କିଛି ହେଲା।
ବର୍ତ୍ତମାନ ଦେଖନ୍ତୁ, ଆମର ଉପମା ଚାଲିଛି ଏଠି। ନୂତନ ଭାଇ ଆମର କରୁଛନ୍ତି ଉପମା। ଯେଉଁମାନେ ସବୁ କଳସଧାରୀ, ଏମାନେ ସବୁ ଉପମା ଖାଇବେ, ତାଙ୍କ ପାଇଁ ବ୍ୟବସ୍ଥା ହେଇଛି ଏଠି ଉପମା। ଆଉ କ'ଣ ହେଇଛି? ଡାଲମା। କାହିଁ ଡାଲମା? ହଁ, ଏଇଟା ଡାଲମା ନା? ତ ଡାଲମା ବର୍ତ୍ତମାନ ହେଇଗଲାଣି। ଏବେ ଦେଖନ୍ତୁ, ଡାଲମା ହେଇଗଲାଣି, ଆଉ ଖାଲି ଛୁଙ୍କ ଦିଆହବ ଟିକେ। ଏବେ ତ ଟାଇମ୍ ହେଲାଣି 11ଟା ବାଜିବ ପାଖାପାଖି। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଏଇଠି ଲୋକ ବସି ଖାଇବେ। ଏଇଠି ଆମର ଲୋକ ବସି ସବୁ ଖାଇବେ। ତ କାଲି ଆଜି 2 ଦିନ ଯାକ ବସି ଖାଇବେ, ଯାହାଫଳରେ କି ଏଇଠି ଗୋବରରେ ଲିପା ହେଉଛି, କାରଣ ଲୋକ ତଳେ ବସି ଖାଇବେ। ଏଇଟା ପୂଜା ପଦ୍ଧତିରେ। ପୂଜାର ଆମ ଏଇ ପୂଜାର ମୁଖ୍ୟ ସଚି ଭାଇ। ଆଉ ଦେଖନ୍ତୁ, ଗୋବରରେ ସିଏ ଟୋଟାଲି ବାରିଟା ପୂଜୁଛନ୍ତି। ଇଏ ଭାଇ ଆମର ମେନ୍ ମଙ୍ଗା ଭାଇ। ଗୋବର ଲିପାଟା ଭଲ।
ତଳେ ବସିକି ଖାଇବା।
ହଁ।
ଯୋଉ ଟେଷ୍ଟ ମନ୍ଦିର ଡାଲମା।
ଅରୁଆ ଭାତ ଡାଲମା।
ଅରୁଆ ଡାଲମା ଖଟା।
ହଁ।
ଆମ ଗାଁ ବସି ଖାଇଲେ ରୋଗ ଦୂର ହବ, ପବିତ୍ର।
ହଁ।
ଗୋବରଟା ହଉଛି ପବିତ୍ର।
ୟେସ୍।
ଠାକୁରଙ୍କ ପାଖେ ସଦାବେଳେ ଗୋବର ଦରକାର ଠାକୁର ପୂଜାରେ, ନହେଲେ ସିଏ ସିଦ୍ଧ ନୁହଁ।
ହଁ, ଏଇଟା ଠିକ।
ତେଣୁକରି ବୃଷଭ କମିଟି ଆମର ଗୋବର ଲିପିକି ଖାଇବାକୁ ଦିଅନ୍ତି ଲୋକ। ଯେତେ ପ୍ରସାଦ ସେବନ କରିବେ, ଗୋବର ବି ମାନେ ଲିପା ହେଇକି ବସିକି ଖାଇବେ।
Ready.
ଆମ ତଳେ ବସି ଖାଇବେ, ଆମର ସେ ସବୁ ଚେୟାର ବେଞ୍ଚ ନାହିଁ।
ହଁ ହଁ ହଁ
ତଳେ ବସିକି, ଗାଁ କଥା ନା, ତଳେ ବସିକି।
ବଢିଆ ବଢିଆ ବଢିଆ।
ତେଣୁ ଦୋଳ ପୂର୍ଣ୍ଣିମା ଆଇଲା, ଏଠି ପୁଣି ବୃଷଭ କମିଟିର ଯେତେ ଗୋବର ଦରକାର ତାକୁ ଆଣି ଆମେ ଲିପୁଛୁ, ଦେଖୁଛ ନା ନାଇଁ?
ହୁଁ, ରେଡି। ଆଉ ଇଏ ତମର ଇଏ ବଚ୍ଚା ତ।
ଶୁଣୁ ଇଆଡ଼େ ମ।
ହଁ।
ଗାଧୁଆ ପାଧୁଆ ନାହିଁ, କିଛି ନାହିଁ, ଇଏ କଣ ଘଟଣା? କେମିତି କଣ ନବୁ? ହଁ, କାଳିଆ ଓଦା ଦଉନ, ଦିଅ ଓଦା ଦିଅ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ଷ୍ଟୋର ରୁମ୍। ଏଇ ଷ୍ଟୋର ରୁମ୍ରେ ସବୁ କିଛି ଆଭେଲେବୁଲ୍ ଅଛି, ଯାହା ବି ଆବଶ୍ୟକ ପଡ଼ୁଛି, ପନିପରିବାଠୁ ଆରମ୍ଭ କରି ପାଣି ଫାଣି ସବୁ କିଛି, ଖଲି ଫଲି ସବୁ କିଛି ଏଇଠି ରହୁଛି। ଭାଇମାନେ ଜଣେ ଜଗୁଛନ୍ତି ଏଠିକି। ଏଠି ଭିତରୁ ସମସ୍ତେ କେହି ଆସିପାରିବେନି, ଅଳ୍ପ ଲୋକ କିଛି ଆସିବେ। ଯାହା ବି ଦରକାର ଜିନିଷ ନେଇକି ଯିବେ। ତ ପାଣି ନାହିଁ, ଏଟା ପାଣି ନେବା। ତ ପାଣି ଗୁଡ଼ା ପିଇବା। ସକାଳୁ କିଛି ଖୁଆଇନି, ପେଟ ଗ୍ୟାସ୍ ହେଇଗଲି ଅଲରେଡ଼ି। ହଁ, ନେଇଯାଅ। ବାସ୍ ବାସ୍, ଦି ଭାଇ ଯାଅ, ତମେ ଘାଣ୍ଟୁଛ ଆଉ ତଳୁ ଘାଣ୍ଟିକି ଦେ, ତଳୁ ପୁରା ଘାଣ୍ଟିକି। ଆଉ ଦେ କଣ ବାଲିରୁ।
ଏ ମାଦନ।
ଚାଲନ୍ତୁ ଖାଇଦେବା ଦିଟା। ସକାଳୁ ସକାଳୁ ଆସିଗଲା, 11ଟା ବାଜିଲେ, ଆଉ ସକାଳ ନାହିଁ। ଦେଖନ୍ତୁ, ଖାଇବା ଖାଇଦେଇକି ମୁଁ କଥା ହେଉଛି ଆପଣ କ'ଣ କ'ଣ ଆଗକୁ ସବୁ ପ୍ରୋଗ୍ରାମ୍ ହେଉଛି, ମୁଁ ସେ ବିଷୟରେ କଥା ହେଉଛି। ହେଲା, ଏ ପିଲାଟା ଚାରିଥର ଖାଇଛି, ଦେଖନ୍ତୁ ଚାରିଥର ଯାକ ସଫା କରିଦେଇଛି। ଚାରିଥର କ୍ଷୀରି ଖାଇଛି। ହଁ, ନା କ'ଣ ରୁଦ୍ର? ହଁ, ରୁଦ୍ର ପୁରୀ ଖାଇଛି 22ଟା। କ୍ଷୀରି ଦେଖ, ଉଡ଼େଇ ଦେଇଛି କ୍ଷୀରି। ଆମର ପୁରୀ ଥୁଆ ହେଇଛି, ଏ ଥୁଆ ହେଇଛି। ଦ୍ୱିପହର ପରଠୁ ମୁଁ ଆଉ ଆସିନି ମନ୍ଦିର, ଟିକେ କାମରେ ଥିଲି। ତ ଏବେ ଆସି ପହଞ୍ଚିଛି, ଆଳତି ହେଲାନି। ଚାଲନ୍ତୁ ଯିବା ଦେଖିବା। ତାହେଲେ ଦେଖନ୍ତୁ, ବହୁତ ସମୟ ହେଇଗଲା। ମୋ ଦିନରେ ଟିକେ କାମ ଥିଲା, 2ଟା ପରଠୁ ମୁଁ ଆଭେଲେବୁଲ୍ ନଥିଲି, 6ଟା ଯା ଟିକେ କାମ ରହିଯାଇଥିଲା। ଏବେ ଆସିଲି, ଆଳତି ଟିକେ ହେଉଥିଲା, ଆଳତି ପ୍ରଭୁଙ୍କ ଦର୍ଶନ କଲି। ତାପରେ ଏବେ ହେବ ଆମ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ମୁଁ ଆପଣଙ୍କୁ ଦେଖାଉଛି। ସାଂସ୍କୃତିକ ପ୍ରୋଗ୍ରାମ୍ ହେବ ହେଲା, କାଲି ଭଳିଆ ଏମିତି ହେଲା, ଆଜି ମଧ୍ୟ ସେମିତି ହେବ, ସେ ବିଷୟରେ ଦେଖେଇବି। ଆଉ ଖାଇବା ପିଇବା କ'ଣ ହେଉଛି ଆଉ।
ରାତିରେ ରୋଷେଇ ହବ, ଦିନରେ ରୋଷେଇ ହବ, ଯେତେବେଳେ ଯା। ଟମାଟୋ ଦଉନ।
ବର୍ତ୍ତମାନ ଦେଖନ୍ତୁ, ଖାଇବା ପାଇଁ ଆରମ୍ଭ ହେଇଗଲା, କାରଣ ଆଳତି ଫାଳତି ସବୁ ସରିଲା। ଏଠି ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି, ତା ସହିତ ଲୋକ ଖାଇବେ ମଧ୍ୟ ଭକ୍ତମାନେ। ହଁ ହଁ, ଦେ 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 ଦେ, ତୁ ଦେ ଦେ। ହଁ, ଦିଅ, ଦଉନା, ଖାଇବନି କାଇଁ? ଖାଇବ। ହଁ, ରେଡ଼ି। ତ ବର୍ତ୍ତମାନ ସମୟ ହେଲା, ଦେଖନ୍ତୁ ଆମେ ଖାଇବା ପାଇଁ ବସିଛୁ। ଆମ କୋଉଠି ବସିଛି, ମୁଁ ବସିଛି, ଆଉ କିଛି ନାହିଁ। ମାନସ, ଘାଣ୍ଟିକି ଦେ ତଳୁ ତଳୁ। ସହିତ ନମସ୍କାର।
ଆମେ ନୂଆ ମେମ୍ବର।
ଆସ୍ତେ ଆସ୍ତେ ଥାଉ।
ଚଳିବ।
ତ ଆପଣମାନେ ଭିଡ଼ିଓ ଦେଖିଲେ, କାରଣ ମୁଁ ଏବେ ଘରକୁ ଆସିଛି, କାରଣ ସେଠି ପ୍ରସାଦ ସେବନ ସରିଲା। ପ୍ରସାଦ ସେବନ କରିକି ମୁଁ ଘରକୁ ଆସିଛି, ଟିକେ ମେଡ଼ିସିନ ଦୁଇଟା ଖାଇବି, ପୁଣି ପଳେଇବି ଯାଇକି ପୁଣି ମନ୍ଦିରଟିକୁ ପଳେଇବି। କାଲି ଯେମିତି ଆମେ ଶୋଇଥିଲୁ, ଆଜି ସେମିତି ଶୋଇବୁ। ଆଉ ଆଜି କ'ଣ କି, କାଲି ତ ମହାଶିବରାତ୍ରି ଅଛି, ତ ଆଜି କ'ଣ ହେଉଛି କି ସବୁ କାମ ପ୍ରିପାରେସନ୍ କରିବାକୁ ପଡ଼ିବ କାଲି ପାଇଁ, କ'ଣ ହେବ କ'ଣ ନ ହେବ। ମନ୍ଦିର ଏବେ ମୁଁ ଗଲେ ସେଠି ମିଟିଂ ଫିଟିଂ ହେବ, କ'ଣ ହେବ କ'ଣ ନାହିଁ, ସେଇଟା ତ ଆଗକୁ କହିବି। ତ ଭିଡ଼ିଓ ଆଜି ଦିନ ଯାକ ଭିଡ଼ିଓ ଆପଣମାନେ ଦେଖିଲେ, କେମିତି ଲାଗିଲା କହିବେ। ଆଉ ଯଦି ଭଲ ଲାଗିଛି, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ଥରେ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଗ କରିନିଅନ୍ତୁ। ତ thank you so much. ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ହର ହର ମହାଦେବ।